Reporters Today, Odisha's fastest growing web news channel.
ଇ ଵିଧାନସଭା ପାଇଁ ସରକାରୀ ସ୍ତରରେ ତତ୍ପରତା ଦେଖାଦେଇଛି। 47 ଜଣ ବିଧାୟକ ଦେଲେ ଲ୍ୟାପଟପ୍ ଭାଉଚର। 1 ଲକ୍ଷ ଟଙ୍କା ଯାଏଁ ଲ୍ୟାପଟପ୍ ବାବଦରେ ଅର୍ଥ ଦିଆଯିବ। ଅଧିକ ଅର୍ଥ ଦେଇ କିଣିବାକୁ ଚାହୁଁଥିବା ବିଧାୟକ ନିଜ ପକେଟରୁ ଭରଣା କରିବେ। 5ଟି ବ୍ରାଣ୍ଡର ଲ୍ୟାପଟପ୍ କିଣିବାକୁ IT ବିଭାଗ ଦେଇଛି ଅନୁମତି। ଏହାସହ ବିଧାନସଭାର ଇଣ୍ଟେରିୟର ଡିଜାଇନ୍ ପାଇଁ 2 ଦିନ ଭିତରେ ରିପୋର୍ଟ ଦେବ କମିଟି। ପୂର୍ତ୍ତ ସଚିବଙ୍କ ଅଧ୍ୟକ୍ଷତାରେ ଏହି କମିଟି ଗଠିତ ହୋଇଛି ବୋଲି ସୂଚନା ଦେଲେ ବାଚସ୍ପତି।
ଇ ଵିଧାନସଭା କରିବା ପାଇଁ ନୀତିଗତ ନିଷ୍ପତ୍ତି ହେଇସାରିଛି। ଆମେ NIC, ଯିଏ କେନ୍ଦ୍ର ସରକାରଙ୍କର ସଂସ୍ଥା, ଯିଏ ଓଡ଼ିଶାରେ ବର୍ତ୍ତମାନ ଆମର IT ସେକ୍ଟରରେ କାମ କରୁଛି, ତାକୁ ଆମେ ଦେଇଛୁ ସେ କାର୍ଯ୍ୟଟି। ସେମାନେ ଗୋଟେ ଏଷ୍ଟିମେଟ୍ ଦେଇଛନ୍ତି, ତାକୁ ଆମେ ସପ୍ଲିମେଣ୍ଟାରୀ ବଜେଟ୍ରେ ପ୍ଲେସ୍ କରିଛୁ। ସେ ଟଙ୍କା ଆସିଲା କ୍ଷଣି ଆମର ୱାଇଫାଇଟି ପ୍ରଥମେ ହେଇଯିବ। ତା ବାଦେ ବର୍ତ୍ତମାନ ବିଧାନସଭାର କଳେବରକୁ ପରିବର୍ତ୍ତନ କରିବା ପାଇଁ ଆମର ଯିଏ ରାଜ୍ୟ ସରକାରଙ୍କ ୱାର୍କ ସେକ୍ରେଟାରୀ, ତାଙ୍କ ନେତୃତ୍ୱରେ ଗୋଟେ କମିଟି କରିଛୁ, ଯେଉଁଥିରେ ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି, ୱାର୍କସ ଚିଫ୍ ଇଞ୍ଜିନିୟର ଅଛନ୍ତି। ସେମାନଙ୍କୁ ସମୟ ଦିଆହେଇଥିଲା, ଏ ଭିତରେ ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯାଇକି ଗୋଟେ ଭଲ ବିଧାନସଭା ଦେଖିକି ଆସିକିରି ତାର ଡିଜାଇନ୍ ଆମକୁ ବର୍ତ୍ତମାନ ଦିନେ 2 ଦିନ ଭିତରେ ଦେବେ। ତାପରେ କାମ ସଙ୍ଗେ ସଙ୍ଗେ ଆରମ୍ଭ କରିବୁ। ତା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମତି ଆଗରୁ ଆମକୁ ମୋତେ ଦେଇସାରିଛନ୍ତି। ଯେତେବେଳେ ରିନୋଭେସନ୍ ହେବ, ସେତେବେଳେ ଇ ଆସେମ୍ବଲି କରିବା ପାଇଁ ଯେଉଁ ଅନୁସନ୍ଧାନ ସମ୍ବନ୍ଧୀୟ ଜିନିଷ ଦରକାର, ସେଥିରେ ଲଗାଯିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।